ଭାଇ, ଆଜି ସକାଳୁ ପାରାଙ୍କୁ ଛାଡ଼ିବା ତ କେମିତି କ'ଣ ଟାଇମିଂ ଦେଉଛନ୍ତି, କ'ଣ କେମିତି ପଠା ଉଡ଼ୁଛନ୍ତି ଦେଖିବା। ତ ଆଜି ସକାଳୁ ଫାଷ୍ଟ ସକାଳୁ ମୁଁ ଆସିଛି ବର୍ତ୍ତମାନ ଛାତକୁ ତ ପାରାଙ୍କୁ ଛାଡ଼ିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସକାଳ ସମୟ, ଆଉ ମୁଁ ଲାଇଭ୍ କ୍ୟାମେରାରେ ରେକର୍ଡ଼ିଂ କରିଛି। ଆଉ ଭିଡ଼ିଓ ହେଉଛି 24 ତାରିଖର, ତ ଆଜି ଅପଲୋଡ଼ ହେଉଛି। ଟିକେ ମୁଁ କାମ ବ୍ୟସ୍ତତା ଭିତରେ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହୋଇପାରିନଥିଲା। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସକାଳ ସମୟ, ସକାଳ 5:30 ସମୟ, ମୁଁ ଛାତକୁ ଆସିଛି। ଆଉ ଏଇ ଦେଖନ୍ତୁ, ଆମର ଏଇ ଯେଉଁ ଚିନି ପଠାକୁ ଛାଡ଼ିବା, ତା ସହିତ ଆମର ଏଇ ଯେଉଁ ଅଛି ମାଛିଆ ଚଉପର, ତାର ପଠାକୁ ବି, ସେ ପଠାକୁ ବି ଛାଡ଼ିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଆମର ମାଛିଆ ଚଉପର, ସେ ପଠାକୁ ବି ଛାଡ଼ିବା। ତ ଦେଖନ୍ତୁ, ଆମର ଯେଉଁ ଯେଉଁ ପାରାଙ୍କୁ ଆମେ ଛାଡ଼ିବା, ମୁଁ ଆପଣଙ୍କୁ ସବୁ ସଉକ କରାଉଛି। ଏଥିରେ ଦେଖନ୍ତୁ, ଆମର ଗୋଟେ ଆନ୍ଧ୍ର ପଠା ଅଛି। ଦେଖନ୍ତୁ, ଇଏ ହେଉଛି ଆନ୍ଧ୍ର ପଠା, ତାକୁ ଛାଡ଼ିବା। ଦେଖନ୍ତୁ, ଚାରିଟା ପଠା ହେଲା, ଗୋଟେ ମାଦି ଅଛି ଆଉ ତିନିଟା ପଠା ଅଛି, ଚାରିଟା ପାରା ଅଛି। ତ ଆମେ ଏମାନଙ୍କୁ ବର୍ତ୍ତମାନ ଉଡ଼େଇବା, ଆଉ କେମିତି କ'ଣ ଉଡ଼ୁଛନ୍ତି, କେମିତି କ'ଣ ଟାଇମିଂ ଦେଉଛନ୍ତି, ସେଇଟା ଆମେ ଦେଖିବା। ଛାତରେ ସେମାନଙ୍କୁ ପ୍ରଥମେ ଛଡ଼ା ହେଲା, କିଛି ସମୟ ପରେ ସେମାନଙ୍କୁ ଛାତରୁ ଉଠେଇବା। ତ ସାଙ୍ଗମାନେ, ଆମ ପାରା କେମିତି କ'ଣ ଟାଇମିଂ ଦେଉଛନ୍ତି, କେମିତି କ'ଣ ଉଡ଼ୁଛନ୍ତି, ସେଇଟା ଆପଣମାନେ ଆଜି ଦେଖିବେ। ଆମର ଯେଉଁ ସବୁ ନୂଆ ପଠା ବାହାରିଛନ୍ତି, ସେ କେମିତି କ'ଣ ଉଡ଼ୁଛନ୍ତି, ତାର ଆପଣଙ୍କୁ ପୁରା ଆଜି ଦେଖେଇବା ଭିଡ଼ିଓରେ। ତ ଆପଣମାନେ ସବୁବେଳେ କହୁଛନ୍ତି ଯେ ଆମର ନୂଆ ନୂଆ ପଠା ସବୁ ଯେଉଁ ବାହାରିଛନ୍ତି, କେମିତି କ'ଣ ଉଡ଼ାଣ ଦେଉଛନ୍ତି, କେମିତି କ'ଣ ଟାଇମିଂ ଦେଉଛନ୍ତି, ଆଜି ତାର ଆପଣମାନଙ୍କୁ ଲାଇଭ୍ରେ
ତ ଦେଖନ୍ତୁ, ବର୍ତ୍ତମାନ ଆମ ପାରା ସବୁ ଉପରକୁ ଉଠିଗଲେଣି। ଆପଣମାନେ ଦେଖିପାରୁଥିବେ, ଏଇଠି ପଠା ସବୁ ଉଡ଼ୁଛନ୍ତି। ତ ସକାଳ ସମୟ, ଭଲସେ ଖରା ବି ଆସିନି, ସୂର୍ଯ୍ୟ ବାହାରି ନାହାନ୍ତି। ସକାଳ ସମୟ, ଆଉ ପାରା ସବୁ ଆରାମସେ ଉଠି ଯାଇଛନ୍ତି ଉପରକୁ, ଆଉ ହାଉଲେ ହାଉଲେ ଉପରକୁ ଉଠୁଛନ୍ତି। ତ ଯେଉଁ ଭାଇମାନେ ଆମ ଦେଶୀ ଭିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ଆଉ ଯେଉଁ ଭାଇମାନେ ତାଙ୍କ ନୂଆ ନୂଆ ପଠାଙ୍କୁ ଘରର ସଉକ କରୁଛନ୍ତି ବା ଘରର ପଠାକୁ ଘରର ସୁରତ କରୁଛନ୍ତି, ସେମାନେ ପ୍ରଥମେ ସେମାନଙ୍କୁ ଛାତରେ ବସାଇବା ଅଭ୍ୟାସ କରନ୍ତୁ। ଆପଣଙ୍କ ପୁରୁଣା ପାରା ସାଙ୍ଗରେ ଫଡ଼କ ଦେଇକି ଉଠାନ୍ତୁ, ତାପରେ ସେମାନେ ତାଙ୍କୁ ଏଇଭଳି ଉଡ଼େଇ ପାରିବେ। ତ ଆମର ଏସବୁ ଯେତିକି ପଠା ଛଡ଼ା ହେଇଛନ୍ତି, ଏସବୁ ଘରର ସଉକ ହେଇଯାଇଛନ୍ତି ବା ଘରର ସୁରତ ହେଇଯାଇଛନ୍ତି, ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ କେବଳ ଉଡ଼ିଆ ଯାଉଛି। ତା ସହିତ ପୁରୁଣା ପାରା କେହି ନାହାନ୍ତି, କେବଳ ଗୋଟିଏ ମାଦି ଅଛି। ତ କହିବାର କଥା ଆଉ ସାଙ୍ଗମାନେ, ଆପଣ ବି ଚାହିଁଲେ ଆପଣମାନଙ୍କ ପାରାଙ୍କୁ ଏଇଭଳି ଭାବରେ ଘରର ସୁରତ କରିକି ଉଡ଼େଇ ପାରିବେ। ତ ଆମେ ଆଜି ସକାଳୁ ସମୟ ଛାଡ଼ିଛେ ପାରାଙ୍କୁ। ତ ଯେହେତୁ ଆଜି କାମ ଅଫ୍ ଅଛି, ସେଥିପାଇଁ ସକାଳୁ ମୁଁ ଅଛି। ପାରାଙ୍କୁ ଆଜି ସକାଳୁ ଛଡ଼ାଯାଇଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ 5ଟା ବାଜି 48 ମିନିଟ୍ ହେଇଛି, ଆଉ ପାରା ଅଛନ୍ତି ରନିଂରେ। ତ ଇଏ ତ ସବୁ ପଠା ଅଛନ୍ତି, ଜଷ୍ଟ 3 4ଟା ଫ୍ଲାଏ ସବୁ କରିଛନ୍ତି, ବେଶୀ ଫ୍ଲାଏ କରିନାହାନ୍ତି। ତ କେମିତି କ'ଣ ଟାଇମିଂ କେତେ ନେଉଛନ୍ତି ଆଜି ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପାରା ଉଡ଼େଇଲେ ବି ଆପଣଙ୍କୁ ଭଲ ହେବ। ଗୋଟେ ଜିନିଷ, ଏବେ ବି ଗୋଟେ ଗୋଟେ ବୈରୀ ଆସୁଛନ୍ତି। ତ ଉପରବେଳା ପାରା ଛାଡ଼ିଲେ ଗୋଟେ ଗୋଟେ ଟାଇମ୍ ବୈରୀ ଆସୁଛନ୍ତି, ବୁଲୁଛନ୍ତି, ଚକ୍କର ମାରୁଛନ୍ତି। ସକାଳୁ ଯଦି ଆପଣ ପାରା ଛାଡ଼ୁଛନ୍ତି, ତ ସେଇଟା ବି ଆପଣଙ୍କର କମିଯିବ ଯେ ବୈରୀ ସକାଳୁ ବୈରୀ ଆସୁନାହାନ୍ତି, ତ ବାଜ ଆସୁନାହାନ୍ତି। ତ ସେଥିପାଇଁ ଆପଣ ସକାଳୁ ବି ପାରା ଛାଡ଼ିପାରିବେ, ଆଉ ପାରା ଆରାମସେ ଟାଇମିଂ ଯାହା ଯେତିକି ନେଇକି ଓହ୍ଲେଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ 5ଟା 49 ହେଇଛି, ଆଉ ମୁଁ ଆଜି ଲାଇଭ୍ କ୍ୟାମେରାରେ ଭିଡ଼ିଓଟା ରେକର୍ଡ଼ିଂ କରିଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ 24 ତାରିଖର ଭିଡ଼ିଓ ଅଛି, କିନ୍ତୁ ଆଜି ଅପଲୋଡ଼ ହେଉଛି, କାରଣ ମୁଁ ଟିକେ କାମ ବ୍ୟସ୍ତତା ଭିତରେ ରହିଯାଉଛି ସାଙ୍ଗମାନେ, ସେଥିପାଇଁ ଭିଡ଼ିଓ ସେଦିନ ପଡ଼ିପାରିନଥିଲା। ତ ଆପଣମାନେ ଦେଖିପାରୁଥିବେ, ପାରା ଏବେ ବି ରନିଂରେ ଅଛନ୍ତି।
ଆଉ କେମିତି କ'ଣ ଉଡ଼ୁଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଯେଉଁ ଭାଇମାନେ ଆମ ଦେଶୀ ଭିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏଇଭଳି ଭିଡ଼ିଓ ଆପଣ ଦେଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ପଠା ସବୁ ବାହାରୁଛନ୍ତି, କେଉଁ ଭଳିଆ ଉଡ଼ୁଛନ୍ତି, କେଉଁ ଭଳିଆ ଉଡ଼ାଣ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ 6ଟା ବାଜିଗଲାଣି ଆଉ 6ଟା 8 ବର୍ତ୍ତମାନ ହେଲାଣି। ଆଉ ପାରା ଏପର୍ଯ୍ୟନ୍ତ ରନିଂରେ ଅଛନ୍ତି। ପାଖାପାଖି ଅଧଘଣ୍ଟେ ହେବ ପାରା ଉଡ଼ୁଛନ୍ତି। 6ଟା 35 38 ଭିତରେ ପାରା ଉଠିଥିଲେ। ତ ଦେଖନ୍ତୁ, ପାରା ଏବେ ବି ରନିଂରେ ଅଛନ୍ତି ଆଉ ଅପ୍ ଆଣ୍ଡ ଡାଉନରେ ଚାଲିଛନ୍ତି। ତ ଯେହେତୁ ଏଥିରେ ଦେଶୀ ଅଛନ୍ତି ଆଉ ଆନ୍ଧ୍ର ଗୋଟେ ଯୋଡ଼େ ଅଛନ୍ତି, ତ ସେଥିପାଇଁ ଅପ୍ ଡାଉନରେ ଟିକେ ଚାଲୁଛନ୍ତି। ପାରା ଏବେ ବି ରନିଂରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଦେଖନ୍ତୁ ପାରା କେମିତି କ'ଣ ଉଡ଼ୁଛନ୍ତି। ସକାଳୁ ସକାଳୁ ଛଡ଼ା ହେଇଛନ୍ତି ଆଜି, ତ ସେଥିପାଇଁ ଆମେ ଆଜି ଦେଖିବା ପାରା କେମିତି କ'ଣ ଉଡ଼ୁଛନ୍ତି, କେତେ ସମୟ ଉଡ଼ୁଛନ୍ତି। ନୂଆ ପଠା ସବୁ ଛଡ଼ା ହେଇଛନ୍ତି। ତ ଆପଣ ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ 6ଟା 15 ହେଲାଣି ଆଉ ପାରା ଏବେ ବି ରନିଂରେ ଅଛନ୍ତି। ଏ ଦେଖନ୍ତୁ, ତ ଆକାଶରେ ଆସ୍ତେ ଆସ୍ତେ ସୂର୍ଯ୍ୟ ଆସୁଛନ୍ତି। ତ ବର୍ତ୍ତମାନ ଆସ୍ତେ ଆସ୍ତେ ଲାଇଟ୍ଟା ବଢ଼ୁଛି ଆଉ ପାରା ଏବେ ବି ରନିଂରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ 6ଟା 16 ହେଲାଣି ଆଉ ପାରା ଏବେ ବି ରନିଂରେ ଅଛନ୍ତି। ସକାଳୁ ସକାଳୁ ପାରାଙ୍କୁ ଉଡ଼େଇବା ରିଜନ୍ ହେଉଛି ସାଙ୍ଗମାନେ, ପାରାଙ୍କର ଅଭ୍ୟାସ କରିବା ସକାଳେ ଉଡ଼େଇବାର, କାରଣ ଉପରବେଳା ସବୁବେଳେ ଟାଇମ୍ ଦେଇ ହେଉନି। ଆଉ ଉପରବେଳା ବି ପାରା ରହିଲେ ଲେଟ୍ କରିଦେଉଛନ୍ତି ଓହ୍ଲେଇବା ପାଇଁ, ଅନ୍ଧାର କରିଦେଉଛନ୍ତି। ସେଥିପାଇଁ ସକାଳୁ ଉଡ଼େଇବାର ଅଭ୍ୟାସ ଆସ୍ତେ ଆସ୍ତେ କରାଯାଉଛି, ଯେଉଁଟାକି ଆଗକୁ ଆମେ ସକାଳ ସମୟରେ ହିଁ ପାରାକୁ ଉଡ଼େଇବା। ଆଉ ଖାସ୍ କରିକି ପଠାମାନଙ୍କୁ, ପଠା ଯେତେ ଆମର ସବୁ ଘରର ବାହାରୁଛନ୍ତି, ସେମାନଙ୍କୁ ସବୁ ମର୍ଣ୍ଣିଂରେ ଉଡ଼େଇବା। ଆଉ ଆମର ଯେଉଁ ବାକି ନର ଅଛନ୍ତି ବା ମାଦି ଅଛନ୍ତି, ବଡ଼ ପାରା ସବୁ ଅଛନ୍ତି, ସେମାନଙ୍କୁ ହାଲକା ହାଲକା ଉପରବେଳା ଆମେ ଉଡ଼େଇବା। କିନ୍ତୁ ପଠାଙ୍କୁ ସ୍ପେଶିଆଲି କେବଳ ମର୍ଣ୍ଣିଂରେ ଉଡ଼ିଆ ହେବ। ତ ସେଇଟା ସେମାନଙ୍କର ଅଭ୍ୟାସ କରାଯାଉଛି, ସେଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ତ ସେଥିପାଇଁ ସକାଳ ସମୟରେ ସେମାନଙ୍କୁ ଉଡ଼ାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ 6ଟା ବାଜି 27 ମିନିଟ୍ ହେଇଗଲାଣି ଆଉ ପାରା ଆସ୍ତେ ଆସ୍ତେ ତଳକୁ ଖସି ଆସିଲେଣି। ତ ପାଖାପାଖି ଘଣ୍ଟେ ଭଳିଆ ଉଡ଼ିଲେଣି ପାରା। ଆଉ ମାତ୍ର ତିନି ଚାରିଟା ଲେଖା ଫ୍ଲାଏ କରିଛନ୍ତି। ଯେଉଁ ପଠା ସବୁ ଛଡ଼ା ହେଇଛନ୍ତି, ବେଶୀ ଉଡ଼ି ନାହାନ୍ତି। ତ ଘଣ୍ଟେ ପାଖାପାଖି ହେବ, ସେମାନେ ବର୍ତ୍ତମାନ ଟାଇମ୍ ଦେଇ ସାରିଲେଣି ଆଉ ଏବେ ତଳକୁ ତଳକୁ ଟିକେ ଖସିଲେଣି। ଦେଖନ୍ତୁ, ଆମର ଏପଟେ ଯୋଡ଼େ ପଠା ବି ବସି ପଡ଼ିଲେଣି। ଆଉ ଦେଖନ୍ତୁ, ଇଏ ଓହ୍ଲେଇବେ ବୋଲି ହେଉଛନ୍ତି। ତ ଯେହେତୁ ଆମର ପାରାଙ୍କୁ ବେଶୀ ଫ୍ଲାଏ ଏଥର କରାଯାଇନି, ଲେଟ୍ରେ ଫ୍ଲାଏ କରାହେଇଛି ଆଉ ପଠାଙ୍କୁ ସବୁ ଲେଟ୍ରେ ଫ୍ଲାଏ କରାହେଇଛି, ତ ଘଣ୍ଟେ ପାଖାପାଖି ଟାଇମିଂ ଦେଇକି ବର୍ତ୍ତମାନ ଓହ୍ଲଉଛନ୍ତି। ତ ଆମର ଏଇ ଟାଇମିଂଟା ଆଗକୁ ବି ବଢ଼େଇବେ ପାରାଙ୍କର, ଆମକୁ ଆଗକୁ ପାରାଙ୍କର ଟାଇମିଂ ବଢ଼େଇବା। ତ ଦେଖନ୍ତୁ, ପାରା କେମିତି କ'ଣ ଉଡ଼ିଲେ, ଆପଣମାନେ ଆମକୁ ନିଶ୍ଚିନ୍ତ କମେଣ୍ଟସ୍ କରି କହିବେ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାରାମାନେ ସବୁ ତଳକୁ ଖସି ଆସିଲେଣି ଆଉ ଲ୍ୟାଣ୍ଡିଂ କରିବେ, ଏପଟ ସେପଟ ହେଉଛନ୍ତି। ତ ଯେହେତୁ ଆମର ଇଏ ଦେଶୀ ଅଛନ୍ତି ଆଉ ଯୋଡ଼େ ଆନ୍ଧ୍ର ବି ଅଛନ୍ତି, ତ ଟିକେ ଅପ୍ ଡାଉନରେ ଉଡ଼ୁଛନ୍ତି, ଉପର ତଳ ହେଉଛନ୍ତି। ତ ଦେଖନ୍ତୁ, ଇଏ ଟିକେ ହାଇଟ୍କୁ ଉଠି ଯାଇଛି ପାରାଟି। ମାଛିଆ ଚଉପର ବୋଧେ ସିଏ ଉପର ତଳ ହେଇକି ଉଠୁଛି ଆଉ ପଲଟି ମାରୁଛି। ତ ଦେଖନ୍ତୁ, ଏଇଭଳି ଭାବରେ 6:30 ବର୍ତ୍ତମାନ ହେଇଗଲା ଆଉ ପାଖାପାଖି ଏକ ଘଣ୍ଟାଟେ ହେବ ପାରା ଟାଇମିଂ ଦେଲେ। ତ ମୁଁ ଏପଟ ଛାତରେ ଅଛି, ଆପଣମାନେ ଦେଖିପାରୁଥିବେ। ପାରାଙ୍କୁ ବର୍ତ୍ତମାନ ଓହ୍ଲେଇ ଦେବା ଯେ ଯେତିକି ଉଡ଼ିଲେ ଉଡ଼ିଲେ। ପାରା ବର୍ତ୍ତମାନ ଆସ୍ତେ ଆସ୍ତେ ତଳକୁ ଓହ୍ଲାଉଛନ୍ତି ଆଉ ସେମାନଙ୍କୁ ଓହ୍ଲେଇକି ଭାଡ଼ିକି ନେଇଯିବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ପଠାଙ୍କୁ କାଢ଼ି ଦେଇଛୁ ତଳକୁ ପାରାଙ୍କୁ ଓହ୍ଲେଇବା ପାଇଁ। ତିନିଟା ପଠା ବାହାରିଛନ୍ତି, ଦୁଇଟା ଆନ୍ଧ୍ର ପଠା ଅଛି ଆଉ ଗୋଟେ ଦେଶୀ ନାଲି ପଠା ଅଛି। ଆଉ ତା ପାଖେ ଦେଖନ୍ତୁ, ଆମର ମାଛିଆ ଚୌପର ବି ଓହ୍ଲେଇ ପଡ଼ିଲାଣି।
ତ ସିଏ ବସିଛି। ଆଉ ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ ଭାଡ଼ିକି ସବୁ ନେଇଯିବା। ଆଉ ଉପରେ ବି ପାରା ଆସିକି ଓହ୍ଲେଇକି ବସିଛନ୍ତି। ତ ଏଇଭଳି ଭାବେ ପାରା ସବୁ ଲ୍ୟାଣ୍ଡିଂ କରିସାରିଲେଣି, ସେମାନଙ୍କୁ ବର୍ତ୍ତମାନ ଭାଡ଼ିକି ନେଇଯିବା। ପାରା ଉଡ଼େଇବାଟା ବଡ଼ କଥା ନୁହେଁ ସାଙ୍ଗମାନେ, ପାରାମାନଙ୍କୁ ଲ୍ୟାଣ୍ଡିଂ ଠିକ୍ରେ କରାଇବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମ ପାରା ଆରାମସେ ତଳକୁ ସବୁ ପଳେଇ ଆସିଲେଣି। ଆଉ ଆମର ଯେଉଁ ଆନ୍ଧ୍ର ପଠା ଯାଇଥିଲା, ସିଏ ବି ପଳେଇ ଆସିଲାଣି। ତ ଏଇସବୁ ନୂଆ ପଠା ବାହାରୁଛନ୍ତି, ଏମାନଙ୍କୁ ସବୁ ଘର ସୁରତ କରାଯାଇନି। ତ ଗୋଟେ ଲାଲ ପଠା ଆମର ପୁରା ବାହାରିଛି। ଆଉ ଦେଖନ୍ତୁ, ଇଏ ହେଉଛି ମାଛିଆ ଚୋପର ଆସିଲା। ଦେଖନ୍ତୁ, ତା ପାଖେ ଆନ୍ଧ୍ର ପଠା ବସିଛି। ତ ଏମାନଙ୍କୁ ସବୁ ଭାଡ଼ିକି ବର୍ତ୍ତମାନ ନେଇଯିବା। ଯେହେତୁ ପାରା ସବୁ ପଳେଇ ଆସିଲେଣି, ତାକୁ ସବୁ ଭାଡ଼ିକି ନେଇଯିବା। ଆଉ ଏଇ ଯେଉଁ ପଠା ଆପଣ ଦେଖୁଛନ୍ତି, ମାଛିଆ ଚୌପର ପଠା, ଇଏ ଆମର ମାଦି ପଠା ପଡ଼ିଛି, ପୁରା ହାଇ ଫ୍ଲାୟରର। ଆଉ ଆମର ଗୋଟେ ଚିନି ପଠା ଯେଉଁ ଉଡ଼ୁଛି, ସିଏ ବି ହାଇ ଫ୍ଲାୟର ପଡ଼ିଛି ସାଙ୍ଗମାନେ। ତ ଏଇଭଳି ଭାବରେ ସବୁ ହାଇ ଫ୍ଲାୟରର ପଠା ଏଥର ସବୁ ମାଦି ପଠା ପଡ଼ିଛନ୍ତି। ତ ବହୁତ ହି ଭଲ, କାରଣ ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି ନସଲ ବନେଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ମାଦି ଭଲ ଦରକାର। ତେଣୁ ଆମର ଯେଉଁ ପଠା ସବୁ ବାହାରୁଛନ୍ତି, ବହୁତ ହି ବଢ଼ିଆ ମାଦି ପଠା ସବୁ ବାହାରୁଛନ୍ତି ସାଙ୍ଗମାନେ। ତ ଦେଖନ୍ତୁ, ଇଏ ହେଉଛି ଆନ୍ଧ୍ର ପଠା। ଏଇଟା ନର ପଡ଼ିବ ମେ ବି, କିନ୍ତୁ ଇଏ ଆମର ମାଦି ପଡ଼ିଛି, ଯେଉଁଟାକି ଆମର ମାଛିଆ, ଆମ ଘରର ନିଜର ବ୍ରିଡ଼, ମାଛିଆ ଚୌପର ବ୍ରିଡ଼। ଆପଣମାନେ ଜାଣିଛନ୍ତି ମୋ ମାଛିଆ ଚୌପର କେଉଁ ଭଳିଆ ଉଡ଼ନ୍ତି। ତ ତାରି ଛୁଆ ଇଏ। ତ ସେଇ ଯେଉଁ ମାଛିଆ ଚୌପର ମୋର ଅଛି, ଯାହାର ଗୋଟେ ଭାଇକି ବାଜ ନେଇଥିଲା, ଆଉ ଗୋଟେକୁ ବାଜ ମାରିଥିଲା, ଯେଉଁଟାକି ମୁଁ ତାକୁ ସେ ଭଲ କରିଥିଲି, ରିକଭରି କରେଇଥିଲି। ତ ଆଜିର ଭିଡ଼ିଓରେ ଏତିକି ଅଛି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।